ଆମେ ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ମୌର୍ଯ୍ୟ ସାମ୍ରାଜ୍ୟ କିଭଳି ଭାବରେ ଗଢ଼ି ଉଠିଥିଲା ଭାରତବର୍ଷରେ। ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା। ଏହି ସାମ୍ରାଜ୍ୟର 200 ବର୍ଷ କାଳ ତିଷ୍ଠି ରହିଥିଲା। ମଗଧ ସେଠାରେ କିଏ ଶାସନ କରୁଥିଲେ? ମୌର୍ଯ୍ୟ ବଂଶର ରାଜାମାନେ ରାଜତ୍ୱ କରୁଥିଲେ। ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ନନ୍ଦ ବଂଶ ଶାସନ କରୁଥିଲା, ଯିଏକି ନିଷ୍ଠୁର ଏବଂ ଅତ୍ୟାଚାରୀ ଥିଲେ। ତେଣୁ ତାଙ୍କୁ ହରାଇ ମୌର୍ଯ୍ୟ ବଂଶର ଶକ୍ତିଶାଳୀ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ଏହି ମଗଧରୁ ନନ୍ଦ ବଂଶର ଲୋପ ପାଇଁ ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ଶପଥ ନେଇ ଚନ୍ଦ୍ରଗୁପ୍ତଙ୍କୁ ସେହି ସିଂହାସନରେ ବସାଇ ମୌର୍ଯ୍ୟ ସାମ୍ରାଜ୍ୟର ଗଠନ କରିଥିଲେ। ବର୍ତ୍ତମାନର ପଞ୍ଜାବ ଅଞ୍ଚଳର ଦୁର୍ଦ୍ଦଶ ଜାତି ଏବଂ ଉପଜାତି ଲୋକମାନଙ୍କୁ ନେଇ ଚନ୍ଦ୍ରଗୁପ୍ତଙ୍କ ନେତୃତ୍ୱରେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ସେ ମଗଧର ରାଜା ଧନାନନ୍ଦଙ୍କୁ ପରାସ୍ତ କରିଥିଲେ। ଏହି ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା, ଯେ ସେଲୁକସ୍ଙ୍କ ଦ୍ୱାରା ଆସି ବିଭିନ୍ନ ଭାରତରେ ଭ୍ରମଣ କରି ଶାସନ ବ୍ୟବସ୍ଥା ବିଷୟରେ ଲେଖିଥିଲେ, ଏବଂ ଚାଣକ୍ୟଙ୍କର ଅର୍ଥଶାସ୍ତ୍ର ଗ୍ରନ୍ଥ ଓ ଅଶୋକଙ୍କର କିଛି ଶିଳାଲେଖମାନଙ୍କ ମଧ୍ୟରୁ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ପ୍ରମାଣ ମିଳେ। ମଗଧରେ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହି ସମୟରେ ଆଲେକ୍ଜାଣ୍ଡାରଙ୍କର ସେନାପତି ସେଲୁକସ୍ ନିକେଟର ଭାରତରେ ଗ୍ରୀକ୍ ଅଧିକୃତ ସ୍ଥାନରେ ଶାସନ କରୁଥିଲେ। ଚନ୍ଦ୍ରଗୁପ୍ତ ପରେ ସେଲୁକସ୍ଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ଯାହାଫଳରେ ସେ ଗ୍ରୀକ୍ ଅଧିକୃତ ଆଫଗାନିସ୍ତାନ, ଯେଉଁଠାରେ କାବୁଲ, କାନ୍ଦାହାର, ହେରାତ ନାମକର ସହର ଅବସ୍ଥିତ, ସେହି ସ୍ଥାନକୁ ଏବଂ ବେଲୁଚିସ୍ତାନ ଇତ୍ୟାଦିକୁ ମୌର୍ଯ୍ୟ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରାଇଥିଲେ। ଫଳରେ ସେହି ଅଞ୍ଚଳରେ ଗ୍ରୀକ୍ ଶାସନର ଅବସାନ ଘଟିଥିଲା। ସେ ପଶ୍ଚିମ ଭାରତ ଗୁଜୁରାଟ ଅନ୍ତର୍ଗତ ସୌରାଷ୍ଟ୍ର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ନିଜ ରାଜ୍ୟରେ ମିଶାଇ ଦେଇଥିଲେ। ଚନ୍ଦ୍ରଗୁପ୍ତ ଉତ୍ତର ପଶ୍ଚିମ ଦିଗରେ, ଭାରତର ଉତ୍ତର ପଶ୍ଚିମ ଦିଗରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର ପର୍ଯ୍ୟନ୍ତ, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ତାଙ୍କର ରାଜ୍ୟକୁ ବିସ୍ତାର କରିଥିଲେ। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳିପୁତ୍ର, ଯାହାକୁ ଏବେ ବିହାରର ପାଟଣା ସହିତ ଚିହ୍ନଟ କରାଯାଏ। ସେ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ, ଯାହାଙ୍କର ମୃତ୍ୟୁ ଖ୍ରୀଷ୍ଟପୂର୍ବ 298 ମସିହାରେ ହୋଇଥିଲା। ଚାଣକ୍ୟଙ୍କ ବିଷୟରେ ଜାଣିବା। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କର ମୁଖ୍ୟ ଉପଦେଷ୍ଟା ରୂପେ ନିଯୁକ୍ତ ଥିଲେ, ଯେ ଉପଦେଶ ଦେଉଥିଲେ। ଚାଣକ୍ୟଙ୍କର ଅନ୍ୟ ନାମ ଥିଲା କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଏହି ଗ୍ରନ୍ଥରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି କିଭଳି ଥିଲା, ରାଜନୈତିକ ଅବସ୍ଥା କିଭଳି ଥିଲା, ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମେଗାସ୍ଥିନିସ୍ଙ୍କ ବିଷୟରେ ଜାଣିବା। ମେଗାସ୍ଥିନିସ୍ ହେଉଛନ୍ତି ଗ୍ରୀକ୍ ରାଜା ସେଲୁକସ୍ ନିକେଟରଙ୍କ ନିର୍ଦ୍ଦେଶରେ ଆସିଥିବା ଗ୍ରୀକ୍ର ରାଜଦୂତ, ଯିଏକି ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ସେ 5 ବର୍ଷ କାଳ ରହିଥିଲେ। ଏହି ରହଣି ସମୟରେ ସେ ଭାରତର ସମ୍ବନ୍ଧରେ ଯେଉଁ ବିବରଣୀ ପୁସ୍ତକ ଲେଖିଥିଲେ, ତାର ନାମ ଥିଲା ଇଣ୍ଡିକା। ମେଗାସ୍ଥିନିସ୍ଙ୍କର ଲେଖା ପୁସ୍ତକର ନାଁ ଇଣ୍ଡିକା ଏବଂ ଚାଣକ୍ୟଙ୍କର ଲେଖା ପୁସ୍ତକର ନାଁ ଅର୍ଥଶାସ୍ତ୍ର। ଚନ୍ଦ୍ରଗୁପ୍ତଙ୍କ ପରେ ବିନ୍ଦୁସାର ତାଙ୍କର ପୁତ୍ର ସିଂହାସନ ଆରୋହଣ କରିଥିଲେ। ସେ ପରାକ୍ରମଶାଳୀ ସମ୍ରାଟ ଥିବାରୁ ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ସେ ଭାରତରେ ରାଜତ୍ୱ କାଳ ସମୟରେ 16 ଜଣଙ୍କୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାଙ୍କ ପରେ, ବିନ୍ଦୁସାରଙ୍କର ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ, ସାହସୀ ଏବଂ ନିଷ୍ଠୁର ଥିଲେ, ଯାହାକୁ ତାଙ୍କର ନିଷ୍ଠୁରତା ପାଇଁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ସେ ପ୍ରଥମେ କାର୍ଯ୍ୟଭାର ଆରମ୍ଭ କରିଥିଲେ ତକ୍ଷଶିଳାରୁ, ଯେଉଁଠାରେ ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେହି ବିଦ୍ରୋହକୁ ପ୍ରତିରୋଧ କରିବା ପାଇଁ ଅଶୋକ ଯାଇଥିଲେ ଏବଂ ସେଠାରେ ସେ ବିଦ୍ରୋହକୁ ଦମନ କରି ତକ୍ଷଶିଳା ଓ ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ। ଅଶୋକଙ୍କର ରାଜ୍ୟାଭିଷେକ, ରାଜ୍ୟ ଆରୋହଣ ବିନ୍ଦୁସାରଙ୍କ ମୃତ୍ୟୁ ପରେ ହୋଇଥିଲା। ମଗଧ ସିଂହାସନ ଆରୋହଣ ହୋଇଥିଲା। ସେ କିନ୍ତୁ 4 ବର୍ଷ ପରେ ଅଭିଷେକ ତାଙ୍କର ହୋଇଥିଲା। ସେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ଯାହାକୁ କଳିଙ୍ଗ ଯୁଦ୍ଧ କୁହାଯାଏ। ସୁବର୍ଣ୍ଣରେଖାରୁ ଯେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର ଉପକୂଳବର୍ତ୍ତୀ କଳିଙ୍ଗ ରାଷ୍ଟ୍ର। ଆମର ଓଡ଼ିଶା ଏବେ କଳିଙ୍ଗ ରାଷ୍ଟ୍ର, ବର୍ତ୍ତମାନର ଓଡ଼ିଶା ରାଜ୍ୟ, ଯାହାକି ଉତ୍ତର ପଶ୍ଚିମ ଦିଗରୁ ସୁବର୍ଣ୍ଣରେଖା ଏବଂ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ପ୍ରାଚୀନ ଭାରତର ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା, ଯାହାକୁ କି ତାହାର ଗୌରବ ଦେଖି ଏବଂ ବୈଭବ ଦେଖି ଅଶୋକ ଆକ୍ରମଣ କରିବାକୁ ପଛାଇ ନଥିଲେ। ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ 261 ମସିହାରେ, ଖ୍ରୀଷ୍ଟପୂର୍ବ 261 ମସିହାରେ। ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱରର ଦୟା ନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କର ସେନାକୁ ପ୍ରତିରୋଧ କରିଥିଲେ। କେଉଁଠାରେ? ଭୁବନେଶ୍ୱରରେ ଥିବା ଦୟା ନଦୀ କୂଳର ଧଉଳି ପାହାଡ଼ ନିକଟରେ। କଳିଙ୍ଗ ସେନାର ଏହି ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା, ଯେଉଁଠାରେ 1 ଲକ୍ଷ ଲୋକ ମୃତାହତ ହୋଇଥିଲେ, 1.5 ଲକ୍ଷ ଲୋକ ବନ୍ଦୀ ହୋଇଯାଇଥିଲେ। ଏହି ମୃତ୍ୟୁ ରକ୍ତପାତ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ କରିଥିଲା ଅଶୋକଙ୍କୁ। ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାହାର ପ୍ରଚାର ପାଇଁ ସେ ଉଦ୍ୟମ କରିଥିଲେ। ଅଶୋକ ଧର୍ମ ପ୍ରଚାର ପାଇଁ ଲୁମ୍ବିନୀ, ସାରନାଥ, କୁଶୀନଗର ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରିଥିଲେ। ଏହାକୁ କ'ଣ କୁହାଯାଏ? ଧର୍ମଯାତ୍ରା।
ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀମାନଙ୍କୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହି ଧର୍ମ ଗ୍ରହଣ କରିଥିଲେ। ସେହିଭଳି ଭାବରେ ଶିଳାଲିପିରେ ମଧ୍ୟ ଅଶୋକଙ୍କର ନୀତିବାଣୀ ସବୁ ରହିଛି। ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ରେ ତାଙ୍କର ଏକ ଶିଳାଲେଖ ଦେଖିବାକୁ ମିଳିଥାଏ। ଭୁବନେଶ୍ୱର ନିକଟର ଧଉଳି ପାହାଡ଼ ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ମଧ୍ୟ ତାଙ୍କର ଶିଳାଲେଖ ଦେଖିବାକୁ ମିଳିଥାଏ। ଗଞ୍ଜାମ ଜିଲ୍ଲାର ଜଉଗଡ଼। ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମ ନୀତି, ଯାହାର କୌଣସି ନିର୍ଦ୍ଦିଷ୍ଟ ନିୟମ ଧର୍ମକୁ ବୁଝାଏ ନାହିଁ। ତାଙ୍କର ନୀତି ଗୁଡ଼ିକ ଥିଲା ଜୀବ ହତ୍ୟାରୁ ନିବୃତ୍ତ ରହିବା, ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା, ପିତା ମାତା ଗୁରୁଜନମାନଙ୍କୁ ଆଦେଶ ପାଳନ କରିବା, ଗୁରୁଜନଙ୍କୁ ଭକ୍ତି କରିବା, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା, ଦାସ ଦାସୀ ବା ଭୃତ୍ୟମାନଙ୍କ ପ୍ରତି ଦୟାଭାବ ରଖିବା, ସତ୍ୟ କହିବା, ସାମାନ୍ୟ ସଞ୍ଚୟ କରିବା ଇତ୍ୟାଦି। ଧର୍ମ ମହାମାତ୍ର। ଅଶୋକ ଧର୍ମ ମହାମାତ୍ର ନାମକ କର୍ମଚାରୀମାନଙ୍କୁ ନିଯୁକ୍ତ ଦେଉଥିଲେ। ଏହି ମହାମାତ୍ରମାନେ ସମଗ୍ର ଦେଶରେ ଭ୍ରମଣ କରି ଲୋକମାନଙ୍କୁ ତାଙ୍କର ପ୍ରବର୍ତ୍ତିତ ଧମ୍ମନୀତି ଶୁଣାଉଥିଲେ। ଏହାଛଡ଼ା ଅଶୋକ ରାଜୁକ, ପ୍ରାଦେଶିକ ଓ ଯୁକ୍ତ ନାମକ କର୍ମଚାରୀମାନଙ୍କୁ ନିଯୁକ୍ତ ଦେଉଥିଲେ। ଏମାନେ ପ୍ରଜାମାନଙ୍କୁ ଶ୍ରଦ୍ଧା କରିବା ସହିତ ସେମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ। ଧର୍ମ ମହାପାତ୍ର ଯେ ଧର୍ମନୀତିକୁ ଶୁଣାଉଥିଲେ ଏବଂ ରାଜକ, ପ୍ରାଦେଶିକ ଓ ଯୁକ୍ତ ନାମକ କର୍ମଚାରୀ ଶ୍ରଦ୍ଧା ପ୍ରଜାମାନଙ୍କ ଶ୍ରଦ୍ଧା କରିବା ସହିତ ସେମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ। ସେ ଲୋକହିତକର କାର୍ଯ୍ୟ ମଧ୍ୟ ଅନେକ କରିଛନ୍ତି। ଭାରତ ବାହାର ଦେଶ ସହ ସମ୍ପର୍କ ମଧ୍ୟ ଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ଶାସକମାନେ ଭାରତ ବାହାରେ ମଧ୍ୟ ସମ୍ପର୍କ ରଖିଥିଲେ। ଯେପରିକି ଅଶୋକଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଏସିଆରେ ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ, ଅହିଂସା, ଶାନ୍ତି ପ୍ରଭୃତି ମାନବିକ ନୀତିର ମୂଳ ଭିତ୍ତି ସ୍ଥାପନ ହୋଇଥିଲା। ସେ ନିଜର ପୁତ୍ର ଏବଂ କନ୍ୟାକୁ ସିଂହଳ ଦେଶକୁ ପଠାଇଥିଲେ, ଯାହା ଏବେ ଶ୍ରୀଲଙ୍କା ନାମରେ ନାମିତ। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥିଲେ। ସେହିପରି ବ୍ରହ୍ମ ଦେଶକୁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁଙ୍କୁ ପଠାଇଥିଲେ। ତାଙ୍କର ଗୋଟିଏ ଅଶୋକ ସ୍ତମ୍ଭ ଥିଲା, ଯାହା ରାଜ୍ୟର କଳା ଏବଂ ସ୍ଥାପତ୍ୟର ପୃଷ୍ଠପୋଷକତା କରୁଥିଲା। ତାଙ୍କର ସାରନାଥରେ ସ୍ତମ୍ଭ ଥିଲା, ଯାହା ବୌଦ୍ଧ ବିହାର ସ୍ତମ୍ଭ, ସ୍ତୂପ, ପ୍ରାସାଦ ମଧ୍ୟରୁ ଅନ୍ୟତମ। ସାରନାଥର ସ୍ତମ୍ଭ ପ୍ରଧାନ ଅଟେ। ଏହି ସ୍ତମ୍ଭର ଶୀର୍ଷ ଦେଶରେ ଚାରିଗୋଟି ସିଂହ ଅଛନ୍ତି, ଭିନ୍ନ ଭିନ୍ନ ଦିଗକୁ ମୁହଁ କରି, ଚାରି ଦିଗକୁ। ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପେ ଗ୍ରହଣ କରିଛନ୍ତି ଭାରତ ସରକାର। ଏହି ଚିହ୍ନ ଥିବା ଚକ୍ରକୁ ଜାତୀୟ ପତାକାରେ ସ୍ଥାନ ମଧ୍ୟ ଦିଆଯାଇଛି। ଏହି ଅଶୋକ ସ୍ତମ୍ଭ ଚିହ୍ନଟିରେ ସିଂହ ଭାରତୀୟ ମୁଦ୍ରାମାନଙ୍କରେ ସ୍ଥାନ ପାଇଛି। ଏହି ସ୍ତମ୍ଭର ଉଚ୍ଚତା 2.15 ମିଟର ଅଟେ। ଏହି ଅଶୋକ ସ୍ତମ୍ଭରେ ଚାରିଗୋଟି ସିଂହ ଅଛନ୍ତି, ଗୋଟିଏ ଘୋଡ଼ା ଏବଂ ଗୋଟିଏ ହାତୀ ଏବଂ ଗୋଟିଏ ଷଣ୍ଢର ଚିତ୍ର ମଧ୍ୟ ରହିଛି। ଏଥିରେ ଥିବା ଧର୍ମଚକ୍ରଟି ସତ୍ୟର ପ୍ରତୀକ। ଏଥିରେ 24ଟି ଅର ଅଛି।